ନମସ୍କାର, welcome back to my channel KNS Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଉ ଏ ବର୍ଷ ଦୁର୍ଗା ପୂଜା ଆପଣମାନଙ୍କର କେମିତି କଟିଲା? ଭଲ କଟିଲା ନା? ମୁଁ ଭାବୁଛି ଆପଣମାନେ ବହୁତ ମୌଜ ମସ୍ତି କରିଥିବେ ଆଉ ମୁଁ ମଧ୍ୟ କଲି ମସ୍ତି। ମାନେ ଆମ ପରିବାର ସମସ୍ତେ ମାନେ ବହୁତ ଜାଗା ବୁଲିଲେ ଆଉ ଉପଭୋଗ କଲେ ଦୁର୍ଗା ପୂଜା। ଆଉ ସାଙ୍ଗମାନେ, ଆଉ ମୁଁ କିଛି ଅସୁବିଧା ଯୋଗୁଁ ମୁଁ ଏଇ ବ୍ଲଗ୍ ଆଣିପାରିନଥିଲି। ଦୁର୍ଗାପୂଜା ବ୍ଲଗ୍ ଗୁଡ଼ାକ ମାନେ ଭିଡ଼ିଓ ରେକର୍ଡ଼ିଂ କରି ରଖିଦେଇଥିଲି, କିନ୍ତୁ ମୁଁ ଲେଟ୍ରେ ଏଇ ଏପିସୋଡ଼ ମାନେ ଭିଡ଼ିଓ ଗୁଡ଼ାକ ମୁଁ ଆଣୁଛି। ଦୁର୍ଗାପୂଜାର ଭିଡ଼ିଓ ଗୁଡ଼ାକ ଆପଣମାନେ ପାର୍ଟ ପାର୍ଟ କରି, ଭାଗ ଭାଗ କରି ଦେଖିପାରିବେ ଆମର ଦୁର୍ଗାପୂଜାର ଏଇ ମାନେ ଦଶହରା ଦୁର୍ଗାପୂଜାର ଏଇ ଭିଡ଼ିଓ ଗୁଡ଼ାକ। ଆଉ ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟରେ ଅଛି ଆପଣଙ୍କର ରାବଣ ପୋଡ଼ି ଅଛି, ଆଉ ଦୁର୍ଗା ଭସାଣି ବି ଅଛି, ଆଉ ଦୁର୍ଗା ପୂଜାର ବୁଲିବା କେଉଁ କେଉଁ ଜାଗାକୁ ସ୍ଥାନକୁ ଯାଇଥିଲୁ, କେଉଁ କେଉଁ ଜାଗାରେ ଦେଖିଲୁ, ଆପଣମାନେ ଦେଖିପାରିବେ। କିନ୍ତୁ ଭାଗ ଭାଗ କରି, ପାର୍ଟ ପାର୍ଟ କରି ଆପଣମାନେ ଦେଖିପାରିବେ। ତେଣୁ ମୁଁ ପ୍ରଥମ ଭାଗ ଏଇ ମାନେ ଏଇ ଦୁର୍ଗା ପୂଜାର ପ୍ରଥମ ଭାଗ ଭିଡ଼ିଓ ଆଜି ମୁଁ ଉପସ୍ଥାପନ କରୁଛି ଆପଣମାନଙ୍କ ପାଖରେ। ଆପଣମାନେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆଉ ଯଦି ଆପଣମାନଙ୍କୁ ଆମର ଏଇ ଦୁର୍ଗା ପୂଜା ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆକିରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଆମର ଭିଡ଼ିଓ ଦେଖିପାରିବେ KNS family blog ଚ୍ୟାନେଲକୁ ୟୁଟ୍ୟୁବରେ। ତେଣୁକରି ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଆଜି ଦେଖିବା ଦୁର୍ଗା ପୂଜାର ପ୍ରଥମ ଭାଗ। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଦେଖିବା। ଆସନ୍ତୁ ଆଉ ସାଙ୍ଗମାନେ, ଦେଖନ୍ତୁ ଆମର ଏଇ ପ୍ରଥମ ଭାଗର ଭିଡ଼ିଓ। ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୁର୍ଗା ପୂଜାର କିଛି ଭିଡ଼ିଓ। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଆମର ଦୁର୍ଗା ପୂଜାର ଗ୍ରସ୍ତ।
ସାଙ୍ଗମାନେ, ଆମେ ଦେଖୁଛନ୍ତି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ଏରିଆରେ। ଦେଖିପାରୁଛନ୍ତି ତ ସାଙ୍ଗମାନେ? ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇ ଆମର ଦୁର୍ଗା ପୂଜାର ମାହୋଲଟା, କମେଣ୍ଟରେ ଜଣେଇବେ। ଆମେ ଆସି ପହଞ୍ଚି ଯାଇଛୁ। ଆମର ସବସ୍କ୍ରାଇବର ରାଜେଶ ଆଉ ସୁଜିତ ଭାଇ ଅଛନ୍ତି ଏଠି, ଆଉ ସେମାନେ ବହୁତ ମସ୍ତି କରୁଥିଲେ ଆଉ ଆମ ସହିତ, ମୋ ସହିତ କଥା ହେଲେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆମର ରବି ଭାଇ ବି ମଧ୍ୟ ଅଛନ୍ତି, ସେଇଠି ବସିଥିଲେ, ସବସ୍କ୍ରାଇବର ଆମର ଚ୍ୟାନେଲର। ଆଉ ରାଜେଶ ଭାଇ, ସୁଜିତ ଭାଇଠୁ ବିଦାୟ ନେଇ ମୁଁ ମୋର ମାନେ ଆଗକୁ ବଢ଼ିଲି ମୀନା ବଜାର ଦେଖିବା ପାଇଁ। ମାନେ ମୀନା ବଜାର ବହୁତ ଭିଡ଼ ଥିଲା। ସାଙ୍ଗମାନେ, ଦେଖିବା ମୀନା ବଜାରରେ କ'ଣ କ'ଣ ମିଳୁଛି, ଦେଖିବେ ଆପଣମାନେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ, ଖାଇବା ଜିନିଷ, ଖେଳଣା ଆଉ ଦୋଳି, ବହୁତ ଜିନିଷ ସେଠି ଆଭେଲେବୁଲ୍ ଥିଲା। ମୀନା ବଜାରରେ ବହୁତ ଗହଳି ଥିଲା। ଦେଖିପାରୁଛନ୍ତି ତ ସାଙ୍ଗମାନେ, ମୀନା ବଜାରର ଗହଳିଟା କେମିତି ଅଛି? ଆଉ ଚାଲନ୍ତୁ ସାଙ୍ଗମାନେ, ଗୋଟି ଗୋଟି କରି ଦେଖିବା କ'ଣ କ'ଣ ହେଇଛି ସେଇଠି। ଆମ ସବସ୍କ୍ରାଇବର ରିଣ୍ଟୁ ଭାଇ ସହିତ ମଧ୍ୟ ଦେଖା ହେଇଗଲା, ଦେଖନ୍ତୁ। ଆଉ ମୁଁ ମୀନା ବଜାର ଦେଖି ସାରି ପୁଣି ଘରକୁ ଫେରୁଛି। ସାଙ୍ଗମାନେ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଦଶହରା ପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଗକୁ ବଢ଼ିବା।